ଅନେକ ଦିନ ତଳେ ଗୋଟେ ଘଞ୍ଚ ଜଙ୍ଗଲରେ ପଶୁ ଆଉ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ବାଘ ଆଉ ସିଂହ ନଥିବା ଯୋଗୁଁ ପଶୁପକ୍ଷୀ ମିଶି ହାତୀକୁ ଜଙ୍ଗଲର ରାଜା କରିଥିଲେ। ହାତୀ ରାଜାର ନିୟମ ଅନୁସାରେ ପଶୁମାନେ ପକ୍ଷୀମାନଙ୍କ ଉପରେ ଆକ୍ରମଣ କରୁନଥିଲେ। ସମସ୍ତେ ମିଳିମିଶି ସାଙ୍ଗ ହେଇ ରହୁଥିଲେ। ଯିଏ ବି ଅନ୍ୟର କ୍ଷତି କରୁଥିଲା, ହାତୀ ରାଜା ତାକୁ ଦଣ୍ଡ ଦେଉଥିଲା। ସବୁ ପଶୁପକ୍ଷୀ ହାତୀ ରାଜାର ନିୟମକୁ ମାନୁଥିଲେ। ସେହି ଜଙ୍ଗଲରେ ଗୋଟିଏ ବଡ଼ ଗଛ ତଳେ ଗୋଟେ ବଗ ଆଉ ଗୋଟେ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେ ଦୁଇଜଣ ଖୁବ୍ ଭଲ ସାଙ୍ଗ ଥିଲେ। ବଗଟିର ନାଁ ପିଙ୍କି ଆଉ କୁକୁଡ଼ାଟିର ନାଁ ରାଧା ଥିଲା। ପ୍ରତ୍ୟେକ ଦିନ ସକାଳେ ଦୁଇ ସାଙ୍ଗ ଖାଇବା ଖୋଜିବା ପାଇଁ ଯାଆନ୍ତି ଆଉ ସନ୍ଧ୍ୟାରେ ଫେରନ୍ତି। ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ରହୁଥିଲା। ସେ ହାତୀ ରାଜାଙ୍କର ନିୟମକୁ ମାନୁନଥିଲା। ତା ନଜର ସବୁବେଳେ ରାଧା ଉପରେ ଥିଲା। ସେ ସବୁଦିନ ରାଧାକୁ ଖାଇବାର ଚେଷ୍ଟା କରୁଥିଲା। ହେଲେ ପିଙ୍କି ରାଧା ସାଙ୍ଗରେ ଥିବା ଯୋଗୁଁ ସେ କେବେ ବି ରାଧାର କ୍ଷତି କରିପାରୁନଥିଲା। ଏମିତି ଗୋଟେ ଦିନ ପିଙ୍କିର ଦେହ ଖରାପ ହେଇଗଲା। ସେ ବାହାରକୁ ଯାଇପାରିଲାନି। ଆରେ ରାଧା, ମୋତେ ଆଜି ଭଲ ଲାଗୁନି। ମୁଁ ଆଉ ଖାଇବାକୁ ଆଣି ଯାଇପାରିବିନି। ଠିକ୍ ଅଛି ପିଙ୍କି ଭଉଣୀ, ତମେ ଚିନ୍ତା କରନ୍ତୁନି। ମୁଁ ଯାଉଛି, ତମ ପାଇଁ କିଛି ଖାଇବା ଆଉ ଔଷଧ ଆଣି ଆସିବି। ତୁମେ ଘରେ ଆରାମ କର। ଠିକ୍ ଅଛି, ତୁ ଟିକେ ସାବଧାନ ହେଇକି ଯିବୁ ଆଉ ଶୀଘ୍ର ଫେରି ଆସିବୁ, ହେଲା? ତମେ ମୋଟେ ବ୍ୟସ୍ତ ହୁଅନ୍ତୁନି ପିଙ୍କି ଭଉଣୀ, ମୁଁ ଶୀଘ୍ର ଚାଲି ଆସିବି। ଏମିତି କହି ରାଧା ବାହାରକୁ ଖାଦ୍ୟ ଯୋଗାଡ଼ କରିବା ପାଇଁ ଚାଲିଗଲା। ଶିଆଳ ତ ଏଇ ସୁଯୋଗର ଅପେକ୍ଷା କରିଥିଲା।
ଆରେ ବାଃ, ଇଏ ତ ବଢ଼ିଆ ସୁଯୋଗ ମିଳିଛି। ଆଜି ତ ପିଙ୍କି ୟା ପାଖରେ ନାହିଁ। ନରମ ନରମ କୁକୁଡ଼ା ମାଂସ ଖାଇବି। ଆହା, କି ବଢ଼ିଆ ଲାଗିବ! ଏ ରାଧା, ତୁ କ'ଣ ଏକା ଆସିଛୁ? ପିଙ୍କି ତୋ ସାଙ୍ଗରେ ନାହିଁ? କ'ଣ ତମର ଝଗଡ଼ା ହେଇଛି?
ଦୁଷ୍ଟ ଶିଆଳ, ତୁ ମୋତେ ଖାଇବା ପାଇଁ ପୁଣି ଚାଲି ଆସିଲୁ। ହାତୀ ରାଜା ଜାଣିଲେ ତତେ ଛାଡ଼ିବେନି।
ଆରେ ନା ନା ରାଧା, ତୁ ତ ଖାଲି ରାଗି ଯାଉଛୁ। ମୁଁ ତୋର କିଛି କ୍ଷତି କରିବିନି। ମୁଁ ବହୁତ ବଦଳି ଯାଇଛି। ତୋତେ ଆଜି ଏକୁଟିଆ ଦେଖିଲି ତ ସେଇଥିପାଇଁ ହାଲଚାଲ ଟିକେ ପଚାରିଦେଲି। ମୁଁ ଏବେ ସମସ୍ତଙ୍କୁ ସାଙ୍ଗ ଭଳି ଦେଖୁଛି। ମୋତେ ବି ତୁ ସାଙ୍ଗ କରିପାରୁ।
ସାଙ୍ଗ ହେବାକୁ ହେଲେ ଆଗ ବିଶ୍ୱାସ ଜିତିବାକୁ ପଡ଼େ। ତୁ ତା ଯୋଗ୍ୟ ନୁହଁ। ମୋତେ ଏବେ ଏଠାରୁ ଯିବାକୁ ଦେ।
ଲାଗୁଛି ୟାକୁ ଏବେ ଏଠି ଖାଇ ହେବନି। ଯଦି କୋଉ ପଶୁ ଦେଖିନେବ, ସେ ହାତୀ ରାଜାକୁ କହିଦେବ। ଠିକ୍ କଥା, ଆଗ ମୁଁ ୟାର ବିଶ୍ୱାସ ଜିତିଯାଏ। ହଁ, ଠିକ୍ ଅଛି, ତୁ ଏବେ ଏଠାରୁ ଯା। ଆଚ୍ଛା, ପିଙ୍କିର କ'ଣ ହେଲା? ସେ ଆଜି ତୋ ସାଙ୍ଗରେ ଆସିନି କ'ଣ ପାଇଁ? ତାର କ'ଣ ହେଇଛି?
ପିଙ୍କି ଭଉଣୀଙ୍କ ଦେହ ଖରାପ ହେଇଛି, ସେଇଥିପାଇଁ ସେ ଘରେ ଆରାମ କରୁଛନ୍ତି।
ଓହୋ, ଶୁଣିକି ମୋତେ ଭାରି ଦୁଃଖ ଲାଗିଲା। ତୁ ଶୀଘ୍ର ଘରକୁ ଚାଲିଯା।
ଓହୋ, କେତେ ଅନ୍ଧାର ହେଇଗଲାଣି। ପିଙ୍କି ଭଉଣୀ, ଏଇ ନିଅ, ତମ ପାଇଁ କିଛି ଖାଇବା ଆଉ ଔଷଧ ଆଣିଦେଇଛି। ରାଧା, ଆଜି ତୋର ଏତେ ଡେରି କେମିତି ହେଲା? ଆଜି ନା ସେ ଦୁଷ୍ଟ ଶିଆଳ ସାଙ୍ଗରେ ମୋର ଦେଖା ହେଲା। ତା ସାଙ୍ଗରେ କଥା ହେଉ ହେଉ ମୋର ଡେରି ହେଇଗଲା। କ'ଣ ହେଲା? ସେ ଦୁଷ୍ଟ ଶିଆଳ ସହିତ ତୋର ଦେଖା ହେଲା? ସେ ତୋର କିଛି କ୍ଷତି କରିନି ତ? ନା ପିଙ୍କି ଭଉଣୀ, ଲାଗୁଛି ସେ ଶିଆଳ ବଦଳି ଯାଇଛି। ସେ ମୋର କିଛି କ୍ଷତି କଲାନି। ଆଜି ସେ ଆମ ସାଙ୍ଗରେ ସାଙ୍ଗ ହେବ ବୋଲି କହୁଥିଲା। ତାର ରଙ୍ଗଢଙ୍ଗ ବୋଧେ ଏବେ ବଦଳି ଯାଇଛି। ସାବଧାନ ରହ ରାଧା, ଦୁଷ୍ଟ ଲୋକଙ୍କ କଥାରେ ବିଶ୍ୱାସ କରିବା ଠିକ୍ ନୁହଁ। ତୁ କାଲିଠୁ ଏକୁଟିଆ ଜଙ୍ଗଲକୁ ଯିବୁନି। ନାଇଁ ମ ପିଙ୍କି ଭଉଣୀ, ତମେ ଖାଲିଟାରେ ବ୍ୟସ୍ତ ହେଉଛ। ସେ ଶିଆଳଟା ବହୁତ ବଦଳି ଯାଇଛି। ଯଦି ସେ ଆଗ ଭଳି ଦୁଷ୍ଟ ହେଉଥାନ୍ତା, ତାହେଲେ ତ ସେ ମୋତେ ଆଜି ଖାଇ ଦେଇଥାନ୍ତା। ସେ ଏମିତି କିଛି ବି କଲାନି। ଦୁଷ୍ଟ ଲୋକମାନେ ଆଗ ମିଠା ମିଠା କଥା କହି ତୋର ବିଶ୍ୱାସ ଜିତିବେ, ତାପରେ ଯାଇ ତୋର କ୍ଷତି କରିବେ। ମୁଁ ତୋତେ ଆଉ ଥରେ ସାବଧାନ କରିଦେଉଛି ରାଧା। ପିଙ୍କି ଭଉଣୀ, ଆଜି ତମ ଦେହ କେମିତି ଅଛି? ନାଇଁରେ ରାଧା, ମୋତେ ଆଜି ବି ଭଲ ଲାଗୁନି। ଲାଗୁଛି ମୁଁ ଆଜି ବି ଜଙ୍ଗଲକୁ ଯାଇପାରିବିନି। ହଉ ହଉ ପିଙ୍କି ଭଉଣୀ, ତମେ ଆରାମ କର, ମୁଁ ଯାଉଛି। ଆଜି ବି ତମ ପାଇଁ ଖାଇବା ଆଉ ଔଷଧ ନେଇକି ଆସିବି। ତମେ ବ୍ୟସ୍ତ ହୁଅନି। ହଁ ଯା, ହେଲେ ସେ ଦୁଷ୍ଟ ଶିଆଳ ପାଖରୁ ଟିକେ ସାବଧାନ ରହିବୁ। ବହୁତ ଡେରି ହେଲାଣି, ଚାଲ ଆଜି ଘରକୁ ଯାଏଁ। ପିଙ୍କି ଭଉଣୀ ମୋର ଅପେକ୍ଷା କରିଥିବେ। ଶିଆଳ ରାଧାକୁ ଏକୁଟିଆ ଦେଖି ପୁଣି ଆସିଲା।
ଆରେ ରାଧା, ପିଙ୍କିର ଦେହ ଏବେ କେମିତି? ସେ କ'ଣ ଆଜି ବି ତୋ ସାଙ୍ଗରେ ଆସିନି?
ତୁ ପୁଣି ଏଠାକୁ ଚାଲି ଆସିଲୁ?
ହଁ ରାଧା, ମୁଁ ପରା ତୋତେ ସାଙ୍ଗ ବୋଲି ଭାବିଛି। ତୁ ନ କହିଲେ ବି ମୁଁ ତୋ ଦୁଃଖ କଥା ବୁଝିପାରୁଛି। ପିଙ୍କି କେତେ କଷ୍ଟ ପାଉଛି। ମୁଁ ଗୋଟେ ଏମିତିକା ଫଳ ଜାଣିଛି, ପିଙ୍କି ଥରେ ଯଦି ଖାଇବ ତା ଦେହଟା ପୁରାପୁରି ଠିକ୍ ହେଇଯିବ। ସେ ଫଳଟା କ'ଣ ମୁଁ ତୋ ପାଇଁ ଆଣିଦେବି?
ନାଇଁ ନାଇଁ, ମୋତେ ତୋ କଥା ଉପରେ ବିଲକୁଲ ବିଶ୍ୱାସ ନାହିଁ। ତୁ ଏଠୁ ଚାଲିଯା।
ଠିକ୍ ଅଛି, ତୁ ଯଦି ମୋ କଥା ଉପରେ ବିଶ୍ୱାସ ନ କରୁଛୁ ତ ନ କର। ମୁଁ ତ ପିଙ୍କିର କଷ୍ଟ ସହିପାରିଲିନି ବୋଲି ତତେ ଏ କଥା କହିଦେଲି। ବିଚାରୀ ପିଙ୍କି କେତେ କଷ୍ଟ ପାଉଛି। ତୁ ତାର କେମିତିକା ସାଙ୍ଗ ଯେ କିଏ ଜାଣେ।
ଆଚ୍ଛା, ଠିକ୍ ଅଛି, ତାହେଲେ ମୋତେ ସେ ଫଳ ଗଛଟା ଦେଖେଇ ଦିଅ, ମୁଁ ନିଜେ ତୋଳି ଆଣିବି।
ହଁ ରାଧା, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି କ୍ଷତି କରିବିନି।
କ'ଣ ହେଲା ପିଙ୍କି ଭଉଣୀ, ତମେ ଏଠି ଏକୁଟିଆ ବସିଛ ଯେ? କ'ଣ ଆଉ କହିବି ଚଢ଼େଇ ଭଉଣୀ, 2 ଦିନ ହେଲା ମୋ ଦେହ ଜମା ଭଲ ଲାଗୁନି। ଓହୋ, ସେଇଥିପାଇଁ ତାହେଲେ ରାଧାକୁ ମୁଁ ଏଠାରେ ଦେଖୁନି। ସେ ବୋଧେ ତମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଛି, ନାଇଁ? ହଁ ଚଢ଼େଇ ଭଉଣୀ, ମୋର ରାଧା ପାଇଁ ବହୁତ ଚିନ୍ତା। ମୋର ଦେହ ଟିକେ ଯଦି ଭଲ ହେଇଯାଆନ୍ତା, ମୁଁ ରାଧା ସାଙ୍ଗରେ ଜଙ୍ଗଲକୁ ଯାଆନ୍ତି। ଆଚ୍ଛା ଚଢ଼େଇ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବ? କୁହ ପିଙ୍କି, ମୁଁ ତମ ପାଇଁ କ'ଣ ସାହାଯ୍ୟ କରିପାରିବି? ରାଧା ଏକା ଏକା ଜଙ୍ଗଲ ଭିତରକୁ ଯାଇଛି। ସେ ଦୁଷ୍ଟ ଶିଆଳର ନଜର ସବୁବେଳେ ରାଧା ଉପରେ ଅଛି। ତମେ ଟିକେ ରାଧା ଉପରେ ନଜର ରଖ। ଯଦି ସେ ଦୁଷ୍ଟ ଶିଆଳ ରାଧାର ଆଖପାଖରେ ଥିବ, ତୁମେ ଟିକେ ଏକଥା ହାତୀ ରାଜାଙ୍କୁ ଜଣେଇଦେବ। ମନା କରିବନି ଚଢ଼େଇ ଭଉଣୀ। ହଁ ହଁ, ଏଇ କଥା ପାଇଁ ତମେ ଚିନ୍ତା କରନି, ମୁଁ ଏବେ ହିଁ ରାଧା ପାଖକୁ ଯାଉଛି। ଏମିତି କହି ଚଢ଼େଇ ରାଧା ପାଖକୁ ଗଲା।
ରାଧା, ଏଇ ଯୋଉ ଗଛ ଦେଖୁଛୁ, ଏ ଗଛର ସେ ପାରି ସେ ଫଳ ଗଛ ଅଛି। ଚାଲ, ମୁଁ ତତେ ଦେଖେଇଦେବି। ତୁ ଜମା ବ୍ୟସ୍ତ ହନି।
ଆରେ, ଏଇ ତ ସେ ଦୁଷ୍ଟ ଶିଆଳ ରାଧାକୁ କୁଆଡ଼େ ନେଇଯାଉଛି। ମୋତେ ଏ କଥା ଶୀଘ୍ର ହାତୀ ରାଜାକୁ ଜଣେଇବାକୁ ପଡ଼ିବ। ଏମିତି କହି ଚଢ଼େଇ ହାତୀ ରାଜା ପାଖକୁ ଗଲା। ହାତୀ ରାଜା, ହାତୀ ରାଜା, ମୁଁ ଏବେ ଦେଖିକି ଆସିଲି, ସେ ଶିଆଳ ନା ରାଧାକୁ ବୋକା ବଣାଇ ଜଙ୍ଗଲର ସେ ପାରିକୁ ନେଇକି ଯାଉଛି।
କ'ଣ ହେଲା? ସେ ଦୁଷ୍ଟ ଶିଆଳ ଆଜି ବି ରାଧା ପଛରେ ପଡ଼ିଛି। ଆଜି ମୁଁ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବି। ଚାଲ, ମତେ ସେ ଜାଗା ଦେଖେଇ ଦେ।
ତାପରେ ହାତୀ ରାଜା ଆଉ ଚଢ଼େଇ ଶିଆଳ ପାଖକୁ ଗଲେ। ଏଠି ତ ଗୋଟେ ବି ଗଛ ଦେଖାଯାଉନି, ତୁ ମୋତେ କୋଉଠିକି ନେଇ ଆସିଲୁ?
ହା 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 ହା, ବୋକି ରାଧା, ମୁଁ ତତେ ଏଠାକୁ ଖାଇବା ପାଇଁ ନେଇକି ଆସିଛି। ମୁଁ ତତେ ବୋକା ବଣେଇଦେଲି।
ଧୋକେବାଜ ଶିଆଳ, ତାହେଲେ ତୁ ସୁଧୁରିବୁନି। ହାତୀ ରାଜା ଯେତେବେଳେ ଏକଥା ଜାଣିବେ, ତତେ ସେ ନିଶ୍ଚୟ ଶାସ୍ତି ଦେବେ।
ହା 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 ହା, ହାତୀ କ'ଣ, ଜଙ୍ଗଲର କେହି ବି ଏ ଜାଗାକୁ ଆସିପାରିବେନି।
ଶୈତାନ ଶିଆଳ, ମୁଁ ଥାଉ ଥାଉ ତୁ ରାଧାର କିଛି କ୍ଷତି କରିପାରିବୁନି। ତୁ କ'ଣ ଭାବୁଥିଲୁ ମୁଁ ଦେଖିପାରିବିନି?
ଆଲୋ ବାପା ଲୋ, ହାତୀ ଏଠାକୁ କେମିତି ଚାଲି ଆସିଲା? ନା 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 ହାତୀ ରାଜା, ତମେ ଯାହା ଭାବୁଛ ତାହା ଠିକ୍ ନୁହଁ। ମୁଁ ଆଉ ରାଧା ଏବେ ସାଙ୍ଗ। ମୁଁ ତାକୁ ଏପଟେ ଗୋଟେ ଗଛ ଦେଖେଇବା ପାଇଁ ଆଣିଥିଲି।
ନାଇଁ ହାତୀ ରାଜା, ଏ ଦୁଷ୍ଟ ଶିଆଳ ମିଛ କହୁଛି। ଇଏ ମୋତେ ଏଠି ଖାଇବା ପାଇଁ ଆଣିଥିଲା।
ଦୁଷ୍ଟ ଶିଆଳ, ମୁଁ ତତେ ଆଜି ଉଚିତ ଶିକ୍ଷା ଦେବି। ଆଜିଠାରୁ ତୁ କାହାରି ବି କ୍ଷତି କରିପାରିବୁନି।
ଏ ବାପା ଲୋ, ବୋଉ ଲୋ, ମାରିଦେଲା ରେ ମତେ ହାତୀ, ମୁଁ ମରିଗଲି।
ହାତୀ ରାଜା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଆଜି ନଥାନ୍ତେ, ରାଧାକୁ ମୁଁ ଆଉ କେବେ ପାଇନଥାନ୍ତି।
ତମେମାନେ ମନ ଦୁଃଖ କରନି, ଯାହା ହେବାର ଥିଲା ହେଇଗଲାଣି। ରାଧା, ଦୁଷ୍ଟ ଲୋକଙ୍କର ମିଠା ମିଠା କଥାକୁ ବିଶ୍ୱାସ କରିବା ଠିକ୍ ନୁହଁ। ସାଙ୍ଗ ହେବା ପୂର୍ବରୁ ତା ବିଷୟରେ ସବୁକିଛି ଜାଣିବା ଉଚିତ।
ସେ ଦିନଠୁ ରାଧା ଆଉ ପିଙ୍କି ମିଳିମିଶି ରହିଲେ।